ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ କାର୍ତ୍ତିକ ମାସକୁ ଧାର୍ମିକ ମାସ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସ ଆସିଲେ ଲୋକଙ୍କ ମନରେ ଏକ ଧାର୍ମିକ ଭାବନା ସୃଷ୍ଟି ହୁଏ। ଗାଁଠୁ ସହର ସବୁଠି ଲାଗେ ଭକ୍ତିମୟ। ସବୁ ମାସ ଭିତରେ କାର୍ତ୍ତିକ ମାସ ହେଉଛି ଅନ୍ୟତମ। କଥାରେ ଅଛି, ଏହି ମାସରେ ବଗ ବି ଆମିଷ ଗ୍ରହଣ କରେ ନାହିଁ। ଗାଁଠୁ ଆରମ୍ଭ କରି ସହର ଯାଏଁ ସମସ୍ତଙ୍କ ଚାଲିଚଳଣି ମଧ୍ୟ ବଦଳି ଯାଇଥାଏ। ଆମେ ଦେଖିବାକୁ ପାଇଥାଉ, ସ୍ତ୍ରୀ ଲୋକମାନେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ବୃନ୍ଦାବତୀ ମୂଳେ ପାଣି ଢାଳୁଥାନ୍ତି। ଏହା ତ ସବୁଦିନିଆ କଥା। ହେଲେ କାର୍ତ୍ତିକ ମାସରେ ଏକ ନୂତନ ଭାବନା ସୃଷ୍ଟି ହୋଇଥାଏ ବୋଲି ସେମାନେ କହିଥାନ୍ତି। ଖାଲି ଏତିକି ନୁହେଁ, ମଠ ହେଉ କି ମନ୍ଦିର, ଆଶ୍ରମ ହେଉ କି ଘର, ସବୁଠି କାର୍ତ୍ତିକ ମହାତ୍ମା ପଢ଼ୁଥିବା ଶୁଣିବାକୁ ମିଳିଥାଏ। ଏହି କାର୍ତ୍ତିକ ମାସରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ରସିଲାବାଦ ଓ ଜିରାଳଠାରେ ଅବସ୍ଥିତ ପ୍ରସିଦ୍ଧ ଶୈଶବ ବାବା କାମେଶ୍ୱର ପୀଠରେ ବହୁ ନିଡ଼ାମ୍ବରର ସହକାରେ କାମେଶ୍ୱର ମେଳା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ କାର୍ତ୍ତିକ ମାସରେ କାମେଶ୍ୱର ମନ୍ଦିରରେ ଭକ୍ତଙ୍କ ନାହିଁ ନଥିବା ସମାଗମ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା କଟକଣା ମଧ୍ୟରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କରୋନା କଟକଣାକୁ ବଜାୟ ରଖି ସାମାଜିକ ଦୂରତା ପାଳନ କରି ଭକ୍ତମାନେ ନିଜେ ନିଜର ମନର କଥାକୁ ଭଗବାନଙ୍କ ନିକଟରେ ପହଞ୍ଚାଉଛନ୍ତି ଏବଂ ଭଗବାନ ମଧ୍ୟ ଦୂରରେ ରହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।